ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆରପାରିରେ ସବନମ ଶିରିନ। ଅନେକ ଲୋକ ଏହି ଖବରକୁ ବିଶ୍ୱାସ କରିପାରୁନାହାନ୍ତି। ଓଡ଼ିଶା ଗଣମାଧ୍ୟମରେ ସବନମଙ୍କ ନାଁ ବେଶ୍ ଜଣାଶୁଣା। ହେଲେ ଆଜି ସେ ସମସ୍ତଙ୍କୁ ଟିକେ ଅଧିକ ମନେ ପଡ଼ିଛନ୍ତି, କାହିଁକି ନା କରୋନାରେ ସଂକ୍ରମିତ ହୋଇ ସବନମ ଚାଲିଯାଇଛନ୍ତି ଆରପାରିକୁ। କନକ ନ୍ୟୁଜ୍ରେ ଉପସ୍ଥାପିକା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ସବନମ ପରବର୍ତ୍ତୀ ସମୟରେ ଏସ୍ଟିଭି, ଦୂରଦର୍ଶନ, ଓଡ଼ିଆ ଦୈନିକ ପର୍ଯ୍ୟବେକ୍ଷଣ ଓ ନ୍ୟୁଜ୍ 7ରେ ମଧ୍ୟ କାମ କରିଥିଲେ। ସ୍ୱଭାବରେ ଥିଲେ ସେ ବେଶ୍ ସରଳ। ଗଣମାଧ୍ୟମ ଜଗତରେ ସେ ଉପସ୍ଥାପିକା ଭାବେ ନିଜ ପରିଚୟ ସୃଷ୍ଟି କରିଥିଲେ। ବହୁ ବର୍ଷର ଅଭିଜ୍ଞତା ନେଇ ଶେଷ ସମୟ ବେଳକୁ ସେ ରେଡ଼ିଓ ଜକି ଭାବେ ସୋଆ ରେଡ଼ିଓରେ କାମ କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ କିଛି ଦିନ ହେବ ସେ କରୋନାରେ ସଂକ୍ରମିତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ରାତିରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସକାଳୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଗୋଟିଏ ପଟେ ସବନମ ଆରପାରିରେ ତ ଅନ୍ୟପଟେ ତାଙ୍କ ସ୍ୱାମୀ ମଧ୍ୟ କରୋନାରେ ସଂକ୍ରମିତ ହୋଇ ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। 1923 ମସିହା ଜୁନ୍ 12 ତାରିଖରେ ଜନ୍ମିତ ସବନମ ମାତ୍ର 38 ବର୍ଷ ବୟସରେ ଅନେକଙ୍କ ମନରେ ଦୁଃଖର ଏକ ଅଲିଭା ରେଖା ଟାଣିଦେଇ କେଉଁ ଏକ ଅଜଣା ରାଇଜକୁ ଚାଲିଯାଇଛନ୍ତି। ସେପଟେ ସବନମଙ୍କ ଝିଅ ନିଜ ମାଆଙ୍କୁ ହରାଇ ବାପାର ଫେରିବା ବାଟକୁ ଚାହିଁ ବସିଛି। ସବନମକୁ ଆମ ଆଇନ 24 ନ୍ୟୁଜ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।